ପ୍ରାୟ ମାସେ ହେଲା କଳାହାଣ୍ଡି ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଏକ ଆନ୍ତରାଜ୍ୟ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୁଲିସ। ଜିଲ୍ଲାର ଧର୍ମଗଡ଼, ଜୟପାଟଣା, କୋକସରା, ଜୁନାଗଡ଼, ନର୍ଲା ଆଦି ଅଞ୍ଚଳରେ ଏହି ଡକାୟତ ଗ୍ୟାଙ୍ଗଙ୍କ ଦୌରାତ୍ମ୍ୟ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ଗାଁ ଗାଁରେ ଲୋକେ ଠେଙ୍ଗା ବାଡ଼ି ଧରି ରାତି ପହରା ଦେଉଥିବା ବେଳେ ଏହାକୁ ନେଇ ସାରା ଜିଲ୍ଲାରେ ନାନାଦି ଗୁଜବ ପ୍ରସାରିତ ହେବାରେ ଲାଗିଥିଲା। ଅନେକ ନିରୀହ ଓ ପାଗଳ ତଥା ଶ୍ରମିକ ଶ୍ରେଣୀର ଲୋକେ ରାତିରେ ଯାତାୟାତ କରୁଥିବା ବେଳେ ଚୋର ସନ୍ଦେହରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏପରିକି ଏହି ଡକାୟତ ଗ୍ୟାଙ୍ଗ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିକ ପରେ ଗୋଟିଏ ଡକାୟତି କରିବା ସହିତ ଜିଲ୍ଲାରେ ଆତଙ୍କରାଜ ଚଳାଇଥିଲେ। ତେବେ ଡକାୟତ ଦଳଙ୍କ ଚ୍ୟାଲେଞ୍ଜ ପୁଲିସକୁ ଅଡ଼ୁଆ ପରିସ୍ଥିତିରେ ପକାଇଥିବା ବେଳେ ସୁଚିନ୍ତିତ ଉପାୟରେ କଳାହାଣ୍ଡି ପୁଲିସ ଆଜି 10 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ସୁନା, ରୂପା ଏବଂ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଅର୍ଥରାଶି ଜବତ କରିଛି। ସେହିପରି ପାଞ୍ଚଟି ବାଇକ୍ ଏବଂ ମୋବାଇଲ ସମେତ ମାରଣାସ୍ତ୍ର ମଧ୍ୟ ପୁଲିସ ହାତରେ ପଡ଼ିଛି। ଆଜି କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ଏହି ଡକାୟତି ଦଳରେ 10 ଜଣ ହିଁ ଥିଲେ ନା ଆହୁରି ସାମିଲ ଅଛନ୍ତି, ସେ ସମ୍ପର୍କରେ ପୁଲିସ ସୂଚନା ଦେବାକୁ ଦାବି ହେଉଛି। ଏହା ସହିତ ଜିଲ୍ଲାବ୍ୟାପୀ ପ୍ରସାରିତ ହେଉଥିବା ଗୁଜବର ଅନ୍ତ ଘଟାଇବାକୁ ଜିଲ୍ଲାବ୍ୟାପୀ ପୁଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବାକୁ ଦାବି ହେଉଛି। ଏହି ଜନସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ସଂଘ, ନାଗରିକ କମିଟି, ମହିଳା ଗୋଷ୍ଠୀ ସମେତ ଆମ ପୁଲିସର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତିରେ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଲୋକେ ଗୁଜବକୁ ରୋକିବାକୁ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଆଲୋଚନା ହେଉଛି।
ଏ ଡେକୋଇଟି ଗ୍ୟାଙ୍ଗକୁ ଧରିଛି। ଆମ ପାଖରେ ସବୁ ଏଭିଡେନ୍ସ ଅଛି। ତାଙ୍କର ମୋବାଇଲ ନେଟୱାର୍କ ଡେଟାବେସ୍, ଯେ ଦିନରେ ଆସିକି ଡେକୋଇଟି କରିଛି ତାଙ୍କର ଭିଡ଼ିଓ ଫୁଟେଜ୍ और ଯେତେବେଳେ उसको ମେଲ୍ଟ କରିକି जो ज्वेलरी ସପ୍ରେ ବିକୁଛନ୍ତି, ସବୁ ଡିଟେଲ୍ ଅଛି ସେ। ସୋ हम କନଫିଡେଣ୍ଟଲି କହିପାରିବେ ସେଇ ଡେକୋଇଟ୍ ଅଛି। ସେଥିପାଇଁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ରାତି ବେଳେ ବି ପିସଫୁଲ୍ ଶୋଇବେ।